ପାର୍ଟି ନିର୍ବାଚନ ପ୍ରଚାର ପାଇଁ ଖର୍ଚ୍ଚ ନ ଦେବାରୁ ଟିକେଟ୍ ଫେରାଇବେ ପ୍ରାର୍ଥୀ। ପୁରୀ ଲୋକସଭା ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ସୁଚରିତା ମହାନ୍ତି ଦଳକୁ ଟିକେଟ୍ ଫେରାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ସୁଚରିତା କଂଗ୍ରେସ ଦଳର ସାଧାରଣ ସମ୍ପାଦକ କେ.ସି. ଭେଣୁଗୋପାଳଙ୍କ ମେଲରେ ଲେଖାଇ ଜଣାଇ ଦେଇଛନ୍ତି। ଏହା ସହିତ କଂଗ୍ରେସ ପାର୍ଟିର ଶୀର୍ଷ ନେତୃତ୍ୱକୁ ସେ ମଧ୍ୟ ଜଣାଇଛନ୍ତି। ସୁଚରିତା ମେଲରେ ଉଲ୍ଲେଖ କରିଛନ୍ତି ଯେ ଜଣେ ସାଧାରଣ କର୍ମଜୀବୀ ମହିଳା, ତାଙ୍କର ସୀମିତ ଆୟ ରହିଛି, ସେଥିପାଇଁ ସେ ନିର୍ବାଚନ ଲଢ଼ିବାକୁ ଅକ୍ଷମ। ଦଳ ତାଙ୍କୁ ନିର୍ବାଚନ ପ୍ରଚାର ପାଇଁ ଆର୍ଥିକ ସହାୟତା ନଦେଲେ ସେ କିଭଳି ନିର୍ବାଚନ ଲଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ସୁଚରିତା। ସେ ଜଣେ କଂଗ୍ରେସ ବିଚାରଧାରାର ବ୍ୟକ୍ତି, କଂଗ୍ରେସକୁ ସେ ବହୁତ ଭଲ ପାଆନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିନା ଆର୍ଥିକ ସହାୟତାରେ ସେ ନିର୍ବାଚନ ଲଢ଼ିବାକୁ ଅକ୍ଷମ। ସେହିପରି ପୁରୀ ଲୋକସଭା ଅଧୀନରେ ଥିବା 7ଟି ନିର୍ବାଚନ ମଣ୍ଡଳୀରେ ବହୁତ ଦୁର୍ବଳ ପ୍ରାର୍ଥୀ ଦିଆଯାଇଛି, ଯାହାଫଳରେ ସେ ନିର୍ବାଚନରେ ଲଢ଼େଇ କରିବା ଆଶା କରିପାରୁନାହାନ୍ତି। ଏଣୁ ଏହିସବୁ ସ୍ଥିତି ଦେଖିଲେ ସେ ଦଳକୁ ଟିକେଟ୍ ଫେରାଇବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ସୁଚରିତା ଗତ 2 ଦିନ ତଳେ ଲୋକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଆର୍ଥିକ ସହାୟତା ନିବେଦନ କରିଥିଲେ। ସେ ଏଥିପାଇଁ ସୋସିଆଲ ମିଡିଆରେ ଜରିଆରେ, ହେଲେ ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ନ ହେବାରୁ ସେ ଟିକେଟ୍ ଫେରାଇବା ନିଷ୍ପତ୍ତି ନେଇଥିବା ସୁଚରିତା କହିଛନ୍ତି। Bureau report, Odisha digital.